ତ ଇଏ ବସିଛି କ୍ଷୀର, ମାନେ ଆମେ ଆଜି ବନେଇବୁ ରସଗୋଲା। ଫାର୍ଷ୍ଟ ଟାଇମ୍ ପାଇଁ ବନେଇବୁ, କେରଙ୍କ ହେବ କେଜାଣି, ଟ୍ରାଏ କରୁଛେ, ଦେଖିବା ଯାହା ହେବ ଦେଖାଯିବ। ଆକ୍ଚୁଆଲି କ୍ଷୀରଟା ଟିକେ ଲାଗିଗଲା, ଗାଳି ଶୁଣିବି, ଆସିଲେ ମୋତେ ଗାଳି ଦେବେ, ଏତେ ଗୁଡ଼ା କ୍ଷୀରକୁ ଲଗେଇ ଦେଇଛୁ। ଚାଲ, ଭଲସେ ଭଲ ଭାବରେ ଟାଙ୍ଗିବାକୁ ପଡ଼ିବ। କ୍ଷୀର ଟିକେ ବି ଯଦି ଲାଗିଯିବ, ଅସୁବିଧା ହେଇଯିବ ନା, ଛେନା ମାନେ ରସଗୋଲାଟା ଖରାପ ଦେଖାଯିବ। ଏତିକି ମୋତେ କାଟିଦେବାକୁ ପଡ଼ିବ ଉପରୁ ଉପରୁ, ନହେଲେ ଗାଳି ଶୁଣିବି। କ୍ଷୀରରେ ଜମାରୁ ସର ପଡ଼ିବନି। ସର ପଡ଼ିଲେ ଜମାରୁ ମାନେ ଇଏ ହେବନି, କାହିଁକିନା ଆମକୁ ଛେନା ମାରିବାର ଅଛି। ତ ଛେନାଟାକୁ ମାରିକି ତାପରେ କ'ଣ କ'ଣ ପ୍ରୋସେସ୍, ସେଇଟା ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ତ ଫାର୍ଷ୍ଟ ଟାଇମ୍ ବନାଉଛି, ସେୟାର ବି କରିବି। ଆଉ ଇଏ ବସିଛି ଚାହା, ମୁଁ ଏଠି ଚାହା ବସେଇଛି, ସେଠି କ୍ଷୀର ବସେଇଛି। ତ ଓ ଓ ଓ ତ ଚାହା ମୋର ଉତରିଗଲା। ଆରେ ୟାର।
କିସ?
ଆଗ ଥଣ୍ଡା ପାଣି କେତେ ସମୟ ରଖିବ?
ଘଣ୍ଟା ପଡ଼ିବ।
କିଏ କହିଲା ତମକୁ?
ତୁ ଜାଣିଛୁ କି ଏଠି?
ତୁମେ ଜାଣିଛ ନା, କେବେ ତ କରିନ, ଡାଇଲଗ ମାରିଛ।
ଖାଲି କହୁଛୁ।
ହଁ ନା, ହଉ, ମୁଁ ଆଜି ତୁମେ ଯାହା ଯାହା କହିବ ସେୟା କର। ଯଦି ଖରାପ ହୁଏ ତାହେଲେ ଦେଖିବ।
ଏଟା ପନିର ହବ, ଚାପା ଯିବ।
ଏଟା ପନିର, ଏଟା ଛେନା ହବ।
ଛେନା ହବ। ଆଉ ତାହେଲେ ପନିର ସାଙ୍ଗେ ସାଙ୍ଗେ ଗରମ ପନିର ଆଣିକି ଚାପିବୁ, ଏଟା ଭାବୁଛୁ?
କିନ୍ତୁ ନା, ୟୁଟ୍ୟୁବରେ ଅଲଗା ଦେଖଉଥିଲା।
ତ ହାଇ ସମସ୍ତଙ୍କୁ। ଆଉ କେଉଁମାନେ ପଖାଳ ଖାଇବା, ଜଲ୍ଦି ଜଲ୍ଦି ପଳେଇ ଆସ। ମୁଁ ଏଠି ରେଡ଼ି କରିସାରିଛି ଖାଇବା। ତ ଏଠି ରଖିଛି ମୁଁ ପଖାଳ, ଆମ୍ବ, ଆଳୁ ବଘରା, ଆଉ ହେଉଛି କାଙ୍କଡ଼ ଭାଜିଛି, ଆଉ ହେଉଛି ଶାଗ, କାକୁଡ଼ି, ତ ପିଆଜ, ଲଙ୍କା। ଯେଉଁମାନେ ଖାଇବାକୁ ପସନ୍ଦ କରନ୍ତି, ତ ଜଲ୍ଦି ଜଲ୍ଦି ପଳେଇ ଆସ। ଆଜି ମୋତେ ବହୁତ ଇଚ୍ଛା ହେଲା ପଖାଳ ଖାଇବାକୁ, ତ ତାହେଲେ ମୁଁ ପଖାଳ ଧରିକି ବସିଯାଇଛି ଆଉ ବହୁତ ଟେଷ୍ଟି ଟେଷ୍ଟି ବି ହେଇଛି। ଆଉ ହେଉଛି ତ ପଖାଳ ଖାଇବା, ମୁଁ ଦେଖାଉଛି ପାଖରୁ କ'ଣ କ'ଣ ରଖିଛି। ତ ମୋର ଏଠି ପଖାଳ ଦେଖିପାରୁଥିବେ, ପଖାଳ ଆଣିଛି, ସେଥିରେ କଞ୍ଚା ଲଙ୍କା, ସରି, ଶୁଖିଲା ଲଙ୍କା, ପିଆଜ ପକେଇଛି, ଆଳୁ ବଘରା, ଶାଗ, କାକୁଡ଼ି, ଏଇଟା ହେଉଛି କାଙ୍କଡ଼କୁ ମୁଁ ଭାଜି ଦେଇଛି, ମାନେ ଛାଣି ଦେଇଛି, ଆଉ ଆମ୍ବ, ଆଉ ଏତିକି, ଆଉ କିଛି ନାହିଁ। ଆଉ ବହୁତ ଟେଷ୍ଟ ଲାଗିବ ଆଜି ଖାଇବାର ମଜା। ମୋତେ ଆଜି ବହୁତ ଇଚ୍ଛା ହେଲା ଖାଇବାକୁ, ତ ସେଥିପାଇଁ। ତ ପଖାଳ ଖାଇବା ପାଇଁ ଯାହାର ଇଣ୍ଟରେଷ୍ଟ ଅଛି, ସେମାନେ ଜଲ୍ଦି ଜଲ୍ଦି ମୋ ସହିତ ପଳେଇ ଆସ ଖାଇବା ପାଇଁ। ଆକ୍ଚୁଆଲି କ'ଣ କି, ପଖାଳ ଖାଇବା କଥା, ବେଳେବେଳେ ପେଟ ଥଣ୍ଡା ରହିବ। ଆଉ ଗୋଟେ କଥା, ମାନେ ସାରା ବିଶ୍ୱରେ କୋଭିଡ଼କୁ ନେଇକି ଯେଉଁ ଟେନସନ୍ର ଭ୍ୟାକ୍ସିନ୍ ପାଇଁ ଯେମିତି ମାରା ପିଟା ଲାଗୁଛନ୍ତି, ନାଇଁ ମାରା ପିଟା ଲାଗିନି, ବଟ୍ ଯେମିତି ଲୋକମାନେ ହେଉଛନ୍ତି, ସାରା ବିଶ୍ୱର ଚିନ୍ତା କେମିତି ଭ୍ୟାକ୍ସିନ୍ ଆମେ ନେବୁ ଆଉ କୋଭିଡ଼ରୁ ମୁକ୍ତି ପାଇବୁ। କିନ୍ତୁ ଏବେ ରିସର୍ଚ୍ଚରୁ ଜଣାପଡ଼ିଲା କି ଆମର ପଖାଳ ହେଉଛି ଆମର କୋଭିଡ଼ରୁ ମୁକ୍ତି ଦେବା ପାଇଁ ପଖାଳ ହେଉଛି ବେଷ୍ଟ। ମାନେ ପଖାଳ ଖାଇବାକୁ ଏବେ ଡକ୍ଟରମାନେ ମାନେ କହୁଛନ୍ତି କି ପଖାଳ ଖାଅ, ପଖାଳରେ ସେ ପ୍ରୋଟିନ୍ ଅଛି ଯେଉଁଥିରେ ଆମକୁ କୋଭିଡ଼ରୁ ରକ୍ଷା କରିବ। ତ ଆମେ ସତରେ ବହୁତ ଇଣ୍ଟରେଷ୍ଟିଂ। ଆମେ ଓଡ଼ିଶାରେ ଜନ୍ମ ହେଇକି ବହୁତ ଧନ୍ୟ, ମୁଁ ତ ଗର୍ବିତ। ଆପଣମାନେ ଗର୍ବିତ କି ନାହିଁ ମୋତେ ନିହାତି କହିବେ। ଦେଖନ୍ତୁ, ଓଡ଼ିଶାରେ ପଖାଳ ପ୍ରସିଦ୍ଧ, ରସଗୋଲା ପ୍ରସିଦ୍ଧ, ଆଉ ସବୁଠୁ ବଡ଼ କଥା ହେଉଛି ଆମର ମହାପ୍ରଭୁ ଜଗନ୍ନାଥ। ତେଣୁ ଆମେ ଓଡ଼ିଶାରେ ରହିକି ମାନେ ପୁରା ଆମେ ଓଡ଼ିଶାରେ ଜନ୍ମ ହେଇକି ପୁରା ଧନ୍ୟ କହିଗଲା। ଆଉ ଏବେ ଭ୍ୟାକ୍ସିନ୍ ପାଇଁ ପଖାଳ ଖାଇବାକୁ କହୁଛନ୍ତି, ତାହେଲେ ସତରେ ଆମେ ତ ଓଡ଼ିଶାରେ ଜନ୍ମ ନେଇକି ବହୁତ ମାନେ ଧନ୍ୟ, ମାନେ ମୁଁ ତ କହୁଛି, ମୁଁ ତ ପୁରା ଗର୍ବିତ। ତେଣୁ ଚାଲନ୍ତୁ, ବେଶୀ କିଛି କଥା ନୁହେଁ କି ପଖାଳ ଦବା ଦବ ଖାଇଦେବା। ଆଉ ମୋତେ ତ ବହୁତ ଜୋରସେ ଭୋକ ଲାଗିଲାଣି, ମୁଁ ଖାଇଦେବି ଯାଉଛି। ପଖାଳରେ ଶୁଖିଲା ଲଙ୍କା ଗୋଳେଇକି କଞ୍ଚା ଲଙ୍କା ଗୋଳେଇକି ଖାଇଲେ ଟିକେ ମଜା ଲାଗେ ନା। ମୋର ଫେଭରେଟ୍ ଆଳୁ ବଘରା। ପଖାଳ ସହିତ ଯଦି ଆଳୁ ବଘରା ନ ହେଇଛି ନା, ମୁଁ ଜମାରୁ ଖାଇବିନି। ଏବେ ପ୍ରାୟ 12ଟା ହେଇଛି। ମୁଁ ସକାଳେ ଜମା ପଖାଳ ଖାଇନି, ମୋ ଦେହ ଭଲ ମାନେ ଖରାପ ହେଇଯିବ, ଜ୍ୱର ଫର ବାହାରିଯିବ, ଥଣ୍ଡା ହେଇଯିବ। ତେଣୁ ଯଦି ପଖାଳ ଖାଇବି, ପୁରା 12ଟା ହେଇଗଲେ ଖାଇବି, ତାପରେ ଖାଇବି, ବଟ୍ ତା ଆଗରୁ ନୁହଁ।
ଓଡ଼ିଶାବାସୀ ଯଦି ପଖାଳ ଖାଇନ ନା, ତାହେଲେ କିଛି ଖାଇନ। ଓଡ଼ିଶାକୁ ଯେଉଁମାନେ ବି ଆସିବେ, ମାନେ ପଖାଳ ଖାଇବା କଥା। ତାର ଟେଷ୍ଟ, ତାର ମଜା ସିନା ନେବେ ଖାଇଲେ ସିନା। ଫେଭରେଟ୍ ଆମ୍ବ। ଆମ୍ବ ସିଜିନ୍ ଏବେ ଆମ୍ବ ଖାଇବା, ତାପରେ କୁଆଡ଼େ ଯିବ ଆମ୍ବ, ଆଉ ତ ଦେଖତେ ବି ମିଳିବନି। ଜଲ୍ଦି ଜଲ୍ଦି ପଖାଳ ଖାଇଦେଉଛି, କାରଣ କ୍ୟାମେରାଟାକୁ ସେଠି ରଖିଲା ବେଳକୁ ବାଇଚାନ୍ସ ପଡ଼ି ପୁଡ଼ା ଯିବ, କ'ଣ କରିବ। ସେଥିପାଇଁ ମୁଁ ଆଗକୁ ନେଇ ଆସିଲି। ତ ଏବେ ମୁଁ ପୁରା ପଖାଳ ଜଲ୍ଦି ଜଲ୍ଦି ଖାଇଦେବି, ମୋତେ ବହୁତ ଜୋରସେ ଭୋକ ଲାଗିଲାଣି। ମୋତେ ସବୁ ତରକାରୀ ହଉ, ପଖାଳରେ ହଉ, ଭାତରେ ହଉ, ଯାହା ବି ହଉ, ମୁଁ ବହୁତ ଲଙ୍କା ଖାଏ, ବହୁତ ରାଗ କରି ଖାଏ। ଯଦି ରାଗ ନ ହେଇଯିବ ନା, ମୋତେ ଜମାରୁ ଭଲ ଲାଗେନି। ଆଉ ଆଳୁ ବଘରା ପାଖକୁ ନେଇ ଆସ। ଆଳୁ ବଘରା ତ ଯଦି ପୁରା କମ୍ପ୍ଲିଟ୍ ରାଗ ନ ହେଇଥିବ ନା, ମୁଁ ଖାଇପାରିବିନି। ମୋ ଫେଭରେଟ୍ ଜିନିଷ ନା। ମୋତେ ସବୁ ପ୍ରକାର ଶାଗ ଭଲ ଲାଗେ, ସବୁ ପ୍ରକାର, ଯେଉଁ ପ୍ରକାର ଶାଗ ଦେବ। ଆଉ ସବୁଠୁ ଫେଭରେଟ୍ ଶାଗ ହେଉଛି କଳମ ଶାଗ ଆଉ ସୁଶୁନି ଶାଗ। ସୁଶୁନି ଶାଗ ମାନେ କ'ଣ, ବହୁତ ଲୋକ ବୁଝିପାରିବେନି। ତାକୁ ଆମେ ଚିନି ଦେଇକି ବଘାରି, ରସୁଣର ଚିନି ଦେଇକି ବଘରାଯାଏ। ତାର ତିନିଟା ପତ୍ର ଥିବ, ଏମିତି ଛୋଟ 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 ଫୁଲ ଭଳିଆ ହେଇଥିବ। ଆମର ଏପଟେ ସୁଶୁଣି ଶାଗ କୁହାଯାଏ। ତମ ଆଡ଼େ କ'ଣ କୁହାଯାଏ ମୁଁ ତ ଜାଣିନି। ଆଉ ଯେଉଁମାନେ ବାଲେଶ୍ୱରରେ ସେମାନେ ବୁଝିପାରୁଥିବେ, ଆଉ ଯେଉଁମାନେ ଆଉ ବାଲେଶ୍ୱର ବାହାରେ ସେମାନେ ବୁଝିପାରୁନଥିବେ। ଯଦି ମୁଁ କହିଥିବାର ଅର୍ଥ କିଭଳିଆ, ମାନେ ଶାଗଟାର ମୁଁ ଯେତେ ବି କହିଲି କେମିତିକା, ଯଦି ବୁଝିପାରୁଥିବେ, ତାହେଲେ ସେ ଶାଗଟା କ'ଣ ମୋତେ କମେଣ୍ଟ କରି ନିହାତି କହିବେ। କାହିଁକିନା ସବୁଆଡ଼େ ସବୁ ସେମ୍ ନାମରେ ଡାକନ୍ତିନି, ସବୁଆଡ଼େ କିଛି ନା କିଛି ଡିଫରେଣ୍ଟ ଥାଏ। ଯେମିତି ଆମର ଏପଟେ ଇଞ୍ଚଡ଼ କୁହାଯାଏ ଛୋଟ କଞ୍ଚା ପଣସକୁ, ଠିକ୍ ସେମିତି ଆମର ବହୁତ ସାରା ଜିନିଷର ନାଁ ଅଲଗା ଅଲଗା ଥାଏ। ଆକ୍ଚୁଆଲି ଘରେ ସମସ୍ତେ ଖାଇସାରିଲେଣି, ସମସ୍ତେ ଖାଇଲେ ଆଉ ଅଧଘଣ୍ଟା ଆଗରୁ। ମୁଁ ଟିକେ ଲେଟ୍ରେ ଖାଇଲି, କାରଣ ମୁଁ ଜଲ୍ଦି ଖାଇନି, 12ଟା ପରେ ଯାଇକି ଖାଇବି। ମୋ ଦେହ ଖରାପ ହେଇଯିବ ମୁଁ ଜଲ୍ଦି ଖାଇବି। ଆଉ ମେନ୍ କଥା ହେଉଛି, ପଖାଳ ଖାଇଲେ ମାନେ ମୋତେ ନିଦ ବହୁତ ଜୋରସେ ଲାଗେ। ମୁଁ ଖାଇବି, ଶୋଇବି। ଭାତ ବି ସେଇଭଳିଆ ଖାଇବି, ଶୋଇବି। ପଖାଳ ବି ସେମିତି। ପଖାଳ ଗୋଟେ ଏମିତି ଜିନିଷ, ଖାଇଲା ପରେ ଯେ ନିଶା, ବାପରେ ବାପ, କିସ ଆଉ କହିବି। ଏମିତି ନିଶା ଲାଗିବ ଯେ ଲୋକ କିଛି କାମ କରିପାରିବେନି। ମୋତେ ସମସ୍ତେ କହିଲେ, ଆମେ ସମସ୍ତେ କହିବୁ, ତୁ ବି ଆସିକି ଖାଇଦେ। ମୁଁ କହିଲି ନାହିଁ, ମୁଁ ଆଗେ ରୋଷେଇବାସ ସାରିଦେବି, ତାପରେ ପଖାଳ ପେଟେ ମାରିଦେବି, ତାପରେ ଯାଇକି ଶୋଇପଡ଼ିବି। ମୁଁ ସେଇଥିପାଇଁ ପଖାଳ ଖାଇଦେବି ଜଲ୍ଦି। ଏବେ 12ଟା ହେଇଛି, ପଖାଳ ଖାଇଦେବି, କାମ ସବୁ ସାରିଦେବି, ଶୋଇଯିବି 2 ଘଣ୍ଟା। ସମସ୍ତେ ଖାଇବେ 2ଟା ପାଖାପାଖିରେ ଆଜି ଖାଇବେ, କାରଣ ପଖାଳ ଖାଇଛନ୍ତି ଅଳ୍ପ ଅଳ୍ପ ସବୁ। 2ଟା ପାଖାପାଖିରେ ଖାଇବେ, ମୋର ଆଉ ଖାଇବାର ନାହିଁ। ତ ସେମାନଙ୍କୁ ଉଠିକି ଖାଇତେ ଦେବି, ତାପରେ ପୁଣି ଶୋଇପଡ଼ିବି। ଉଠିବି 5ଟାରେ, ତାପରେ ସନ୍ଧ୍ୟା ଫନ୍ଧ୍ୟା ଦେଇକି ରାତି ରୋଷେଇ ଷ୍ଟାର୍ଟ କରିଦେବା। Thank you so much. ମୁଁ ବହୁତ ଜଣଙ୍କୁ କହିବି, କାରଣ ବହୁତ ସାରା ଭଲ ପାଇବା, ୱିଶ୍ ମୋତେ ଦେଲେ। ଆଉ ହେଉଛି
ମୋ ଲାଇଫ୍ରେ ଆସିକି ବି ଜଏନ୍ କଲେ। ଲାଇଫ୍ରେ ଯିବା ସମୟରେ ବହୁତ ପ୍ରୋବ୍ଲେମ୍, ମାନେ ମୁଁ ଜାଣିନଥିଲି କେମିତି କ'ଣ ହୁଏ। ଯାହା ହଉ, ଲାଇଫ୍ରେ ତ ଆସିଲି ଫାର୍ଷ୍ଟ ଟାଇମ୍, ଏତ ସେକେଣ୍ଡ ଟାଇମ୍ ଗଲେ ମୋତେ ଅସୁବିଧା ହେବ ନାହିଁ। ଆଉ ହେଉଛି ତ ବହୁତ ଜଣ ଲାଇଫ୍ରେ ଆସିଥିଲେ, ତ ସେ ପାଇଁ ସମସ୍ତଙ୍କୁ thank you, thank you, thank you.
ତ ମୋର ଏବେ ପଖାଳ ଖାଇବା ସରିଗଲା। ପଖାଳ ଖାଇସାରିକି ଗୋଡ଼ ହାତ ଧୋଇ ଆସିକି ପଡ଼ିଯାଇଛି ଖଟରେ। ଆକ୍ଚୁଆଲି ଖାଇସାରିଲା ପରେ ନା ଟିକେ ଶୋଇଲେ ଶାନ୍ତି ଲାଗେ। ଆଉ ହେଉଛି ଖାସ୍ କରିକି ପଖାଳ, ଆଏ କି ଅମୃତ ଖାଇଲା ଭଳିଆ ଲାଗୁଛି। ମୁଁ ସବୁବେଳେ ଖାଏନି ପଖାଳ, କିନ୍ତୁ ବହୁତ ମାସେ 2 ମାସ ପରେ ଥରେ ଦୁଇଥର ପଖାଳ ଖାଏ। ଆଉ ସେ ପଖାଳ ମୋତେ ଏମିତି ଲାଗେ ଯେମିତି ମୁଁ ଗୋଟେ ଅମୃତ ଖାଉଛି। ଆଉ ଏବେ ତ ମୋର ପୁରା ନିଦ ମାଡ଼ି ମାଡ଼ି ଆସିଲାଣି। ମୁଁ ଯାଉଛି ଏବେ ଶୋଇପଡ଼ିବି। ଉଠିକି ତାପରେ ଟିକେ ଚାହା ମାରିଦେବା, ତାପରେ ରାତିର ଖାଇବା ବନେଇବା। ଥକି ଗଲିଣି ଖାଇ ଖାଇକା, ପେଟ ପୁରା ଭର୍ତ୍ତି। ତ ମୁଁ ଶୋଇଲି, ଉଠିଲେ ଆପଣମାନଙ୍କ ସହିତ ପୁଣି ଦେଖାହେବ।